ହାଇ ଏଭ୍ରିୱାନ୍, ତ ଆପଣମାନେ ସମସ୍ତଙ୍କୁ ଶୁଭ ସକାଳ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେମାନେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମେ ଆସି ବଇଣ୍ଡା ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଆମେ ଆମ ପୁଅକୁ ନେଇକି ଏବେ କଟକ ଯାଉଛୁ। ତାର ଜୋତା ଛିଣ୍ଡିଗଲାନି, ତ ସେଇଥିପାଇଁ। ତ ଆମେ ସବୁଥର ବସ୍ରେ ଯାଉ, ଆଜି ଟ୍ରେନରେ ଯାଉଛୁ, କାରଣ ପଦ୍ମିନୀଙ୍କର ଇଚ୍ଛା, କେବେ ସେ ବସିନାହାନ୍ତି ଟ୍ରେନରେ। ତ ବସି ତାଙ୍କର ଇଚ୍ଛା ବହୁତ ଟ୍ରେନରେ ବସିବା ପାଇଁ, ତ ସେଇଥିପାଇଁ ମୁଁ ଟ୍ରେନରେ ଆମେ ଯାଉଛୁ। ଦେଖନ୍ତୁ, ଏଇଠି ରେଲୱେ ଷ୍ଟେସନରେ ଏଇଠି ଦେଖନ୍ତୁ ପହଞ୍ଚି ଯାଇଛୁ। ଏଇଠି ଛିଡ଼ା ହେଇଛୁ। ଦେଖନ୍ତୁ, ଟ୍ରେନକୁ ଅପେକ୍ଷା କରିଛୁ, ଟ୍ରେନ୍ ଆସିଲେ ଟ୍ରେନରେ ଯିବୁ। ତ ଟାଇମ୍ ହେଲାଣି, କିନ୍ତୁ ଆଜି ଟିକେ ବିଳମ୍ବରେ ଆସୁଛି। ଏଇଠି ଦେଖନ୍ତୁ, ସବୁ ଯାତ୍ରୀ ଛିଡ଼ା ହେଇଛନ୍ତି। ଚନ୍ଦନକୁ ହସ୍ପିଟାଲରେ ଦେଖାଇ ସାରିକି ଠାକୁରଙ୍କ ପାଖକୁ ଯିବା ପାଇଁ ମାନେ ମନ କରିଛୁ। ତ ଏପର୍ଯ୍ୟନ୍ତ ମୁଁ ତ ଜନ୍ମରୁ କେବେ ଯାଇନି ଆମର ଜଗତର ନାଥ ଜଗନ୍ନାଥଙ୍କ ପାଖକୁ। ତ ଏଥର ବହୁତ ମନ ହେଇଛି ତ ଯିବା ପାଇଁ। ଠାକୁରଙ୍କର ବୋଧେ ଆଶୀର୍ବାଦ ମଧ୍ୟ ଅଛି 2024ରେ ତାଙ୍କ ପାଖକୁ ସେମାନେ ବୋଧେ ଆମକୁ ମାନେ ତାଙ୍କର ଡୋରି ବୋଧେ ଲାଗିଛି। ତ ସେଇଥିପାଇଁ ମାନେ ପ୍ରଥମେ ପୁରୀ ଯିବୁ, ତାପରେ ଆସିକି ହସ୍ପିଟାଲରେ ଦେଖା କରିବୁ ସାର୍ଙ୍କୁ।
କୁଆଡ଼େ ଯିବା? କଟକ ଯିବା।
ତ ଏ ଟ୍ରେନରେ ବସିକି ଆମେ ଡାଇରେକ୍ଟ ପୁରା ପୁରୀ ଯିବୁ।
ହଁ।
ପୁରୀ ଯାଇକି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ତାପରେ ହସ୍ପିଟାଲ ଆମେ ଆସିବୁ।
ଟ୍ରେନରେ ସିଙ୍ଗଡ଼ା ବରା ଖାଇବୁ? ଆଉ କିଛି ନାହିଁ?
ତ ଚନ୍ଦନ ସେଇଥିପାଇଁ ବହୁତ ବ୍ୟସ୍ତ, ସେ ଟ୍ରେନରେ ମଧ୍ୟ ବସିନାହିଁ। ଏଇଟା ତାର ପ୍ରଥମ ଟ୍ରେନ୍ ବସାକୁ, ତା ମମିର ପ୍ରଥମ ଟ୍ରେନରେ ବସିବେ। ମୁଁ ଆଗରୁ ବସିଥିଲି, କିନ୍ତୁ ବହୁତ ଦିନରୁ ଏପର୍ଯ୍ୟନ୍ତ ଟ୍ରେନରେ ଚଳପ୍ରଚଳ ହେଇନାହିଁ। ଆଜି ଏଇ ବର୍ଷର ପ୍ରଥମ ଟ୍ରେନରେ ଯିବୁ। ତ ଦେଖନ୍ତୁ।
ଠାକୁର ପାଖକୁ ଯିବା କି ନାହିଁ? ହଁ।
ଠାକୁର ପାଖକୁ ଆସିଲେ ପୁରୀ।
ପୁରୀ।
ଆର ଗୋଟେ ପୁରୀ।
ଆଉ?
ଆର ଗୋଟେ କଟକ।
କଟକ କ'ଣ ପାଇଁ? କଟକ କ'ଣ ପାଇଁ ଯିବା?
ଗୋଟେ ବଡ଼ ଗାଡ଼ିଟା।
ଗାଡ଼ି ଆଣିବା ପାଇଁ? ଖାଲି ଗାଡ଼ି ତୋର?
ନାଇଁ।
ଆଉ?
ସାନ ଗାଡ଼ି ନାଇଁ।
ବଡ଼ ଗାଡ଼ି ପୁରା?
ମୁଇଁ ଖାଲି ବାଇକ୍ ଗାଡ଼ି ବଡ଼ଟା।
ବଡ଼ଟା କେତେ ବଡ଼? କେତେ ବଡ଼?
ଏଡ଼ିକିଟା।
ଏଡ଼ିକିଟେ। ହଉ, ଠିକ୍ ଅଛି। ଟ୍ରେନ୍ ଆସିଲେ ଟ୍ରେନରେ ବସିକି ଯିବା। ଆଜି ଫାର୍ଷ୍ଟ ଟାଇମ୍ ଆଜି ମା ପୁଅ ଟ୍ରେନରେ ବସିବ, ହଁ କି ନାଇଁ? ଆଗରୁ ବସିଥିଲ? ମୁଁ ତ ଜାଣିନି। ହଉ, ବସିଥିବ।
ବାପା।
ହଁ।
ବାପା।
ଟାଇମ୍ ହେଲାଣି, ଆଜି ଆସିନାହିଁ ଏପର୍ଯ୍ୟନ୍ତ।
ଏଇଠି ଟ୍ରେନ୍ ପହଞ୍ଚି ଆସିଲାଣି। ଦେଖନ୍ତୁ, ଆମେ ଏବେ ଟ୍ରେନରେ ବସିବୁ। ଦେଖନ୍ତୁ, ସମ୍ବଲପୁର ପୁରୀ ଇଣ୍ଟରସିଟି ପହଞ୍ଚି ଯାଇଛି। ଏବେ ଆମେ ଚାଲିଲୁ ବସିବା ପାଇଁ। ଏଇଠି ଦେଖନ୍ତୁ, ଟ୍ରେନରେ ଗହଳି ଅଛନ୍ତି, କିନ୍ତୁ ଖାଲି ନାହିଁ। ଲୋକ ମଧ୍ୟ ଛିଡ଼ା ହେଇନାହାନ୍ତି। ବହୁତ ଲୋକ ସବୁ ସିଟ୍ରେ ଫିଲ୍ଅପ୍ ଅଛନ୍ତି। ଏଇଠି ପଦ୍ମିନୀ ମଧ୍ୟ ବସିକି ଯାଉଛନ୍ତି। ସେ ବସିକି ବହୁତ ଖୁସି। ଏଇଠି ଦେଖନ୍ତୁ।
ହଁ। ଦେଖନ୍ତୁ, ଏବେ ପଳେଇ ଆସିଲୁ ଆମେ ପୁରୀ ଷ୍ଟେସନରେ ଅଛୁ।
ପୁରୀ ଷ୍ଟେସନ ଆସିଲାଣି, ତ ଓହ୍ଲାଇବା ପାଇଁ ଆମେ ସମସ୍ତେ ପୁରା ପ୍ରିପେୟାର ହେଇକି ଅଛୁ।
ପୁରା ବ୍ୟସ୍ତ ହେଇଗଲାଣି।
ଟ୍ରେନ୍ ରହିଲା ମାତ୍ରେ
ତ ଏବେ ଆମେ ଠାକୁରଙ୍କ ପାଖକୁ ଯିବୁ।
ତ ଷ୍ଟେସନ ପହଞ୍ଚିଗଲା।
ପୁଅ, ଠାକୁର ପାଖକୁ ଯିବା। ହଁ, ଏଇଠି ଦେଖନ୍ତୁ, ଏଇଠି ହେଉଛି ପୁରୀ ଷ୍ଟେସନ। ଏଇଠି ଟ୍ରେନ୍ ଲାଗିଛି। ମାନେ ବହୁତ ଦିନ ପରେ ଏଠିକି ଆସିବାକୁ ପଡ଼ିଲା ଆଜି। ଠାକୁରଙ୍କର ଡୋରି ଲାଗିଛି। ତ ଆଗକୁ ଦେଖିବା।
ବାଥରୁମ୍ରେ ଆମେ ଫ୍ରେଶ୍ ହେଇସାରିକି ଏବେ ଠାକୁରଙ୍କ ପାଖକୁ ଚାଲିଲୁ। ତ ଦେଖିବା କେଉଁଥିରେ ଯାଉଛୁ, ଅଟୋରେ ନା ବସ୍ରେ ଯାଉଛୁ।
ଚନ୍ଦନ ପିଠା ଦିଆ ହେଉଛି, ମାନୁନି ତଥାପି କ'ଣ କରିବା?
ସେଇଠି ଦେଖନ୍ତୁ।
ଦେଖିବ। ଠାକୁରଙ୍କ ପାଖକୁ ଗଲେ ଆପଣମାନେ ଦେଖନ୍ତୁ। ଆମେ ତ ଏବେ ପ୍ରଥମେ ବାହାରିଛୁ। ଦେଖିବା, ବହୁତ ଦିନ ପରେ ଠାକୁରଙ୍କର ଡୋରି ଲାଗିଛି। ଠାକୁର କ'ଣ ନୂଆ ଉପହାର ଦେଉଛନ୍ତି ଦେଖିବା।
ଦେଖନ୍ତୁ, ଆମେ ଏବେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ତ ଅଲରେଡ଼ି ଠାକୁର ପାଖକୁ ଆମେ ପହଞ୍ଚି ଯାଇଛୁ। ତ ଏଇଠି ଦେଖନ୍ତୁ, ଏବେ ଆମେ ଚାଲି ଚାଲି ଚାଲିଲୁ ଠାକୁରଙ୍କ ପାଖକୁ।
ଷ୍ଟାଣ୍ଡରେ ଚପଲ ରଖାହେଉଛି, ଦେଖନ୍ତୁ ଏଠି। ହଁ, ଜୁତା ନାହିଁ। କ'ଣ କହୁଛି?
ଦେଖନ୍ତୁ, ଅଲରେଡ଼ି ଆମେ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଛୁ। ତ ଏବେ ଆମେ କଟକ ହସ୍ପିଟାଲକୁ ଯିବା ପାଇଁ ଏବେ ବାହାରି ପଡ଼ିଛୁ। ତ ଏଇଠି ଦେଖନ୍ତୁ, ତ ଆମେ ଆଉ ମଧ୍ୟ ଦେଖାଇ ପାରିନୁ ଠାକୁରଙ୍କୁ କେମିତି ଦର୍ଶନ କଲୁ, କେମିତି ଗଲୁ, ସେଇଗୁଡ଼ାକ ଦେଖାଇ ପାରିନୁ, କାରଣ ଆମକୁ ଆଉ ଟାଇମ୍ ନାହିଁ, ମେଡ଼ିକାଲ ଯିବାକୁ ପଡ଼ିବ। ତ ଚନ୍ଦନର ଜୋତା ଦେଖିବାକୁ ପଡ଼ିବ, ତା'ର ଜୋତା ପୁଣି ତିଆରିକି ନେବାକୁ ପଡ଼ିବ କାଲି। ତ ସେଇଥିପାଇଁ ଆଉ ଆମେ ସେତେଟା କିଛି ମାନେ ବୁଲି ପାରିନୁ ପୁରୀରେ। ତ ଯାହା ହଉ, ନ ବୁଲିଲେ ମଧ୍ୟ କ'ଣ ହେଲା, ଠାକୁରଙ୍କୁ ଦର୍ଶନ କଲୁ, ସେଇଟା ବଡ଼ କଥା। ମୁଁ ଜନ୍ମରୁ ଏପର୍ଯ୍ୟନ୍ତ ଆସିନଥିଲି, ତ ଏବେ ଆସିକି ବହୁତ ଖୁସି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।